ସାମ୍ନାକୁ ଆସୁଛି ରାଷ୍ଟ୍ରପତି ପୂର୍ବତନ ପ୍ରଣବ ମୁଖାର୍ଜୀଙ୍କ ପରଲୋକ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରଣବ ମୁଖାର୍ଜୀ ପୂର୍ବରୁ ମଧ୍ୟ ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲୁଥିଲା ଆର୍ମି ହସ୍ପିଟାଲରେ। ତେବେ ତାଙ୍କର ବ୍ରେନ୍ରେ ମଧ୍ୟ ପୂର୍ବରୁ ସର୍ଜରୀ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପରଲୋକ ହେବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ପ୍ରଣବ ମୁଖାର୍ଜୀଙ୍କ ରାଜନୈତିକ ଇତିହାସ ମଧ୍ୟ ବେଶ ଲମ୍ବା ରହିଛି ଏବଂ ଏହାରି ଭିତରେ ପ୍ରଣବ ମୁଖାର୍ଜୀଙ୍କ ପରଲୋକର ଦୁଃଖଦ ଖବର ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ମଧ୍ୟ ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କର ଚିକିତ୍ସା ଚାଲିଥିଲା। ତାପରେ ପରେ ତାଙ୍କର ଅସୁସ୍ଥତା ବଢ଼ି ବଢ଼ି ଚାଲିଥିଲା। ତାଙ୍କର ନ୍ୟୁରୋ ସର୍ଜରୀ ମଧ୍ୟ ହୋଇଥିଲା ଏବଂ ତାପରେ ସେ କୋମାରେ ଲଗାତାର ଭାବରେ ରହି ଆସୁଥିଲେ। ଏହାରି ଭିତରେ ତାଙ୍କ ଅବସ୍ଥାରେ ସୁଧାର ଆସୁନଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଘଟିଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। ପ୍ରଣବ ମୁଖାର୍ଜୀ କେବଳ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ନଥିଲେ, ବରଂ ଏକାଧାରରେ ଥିଲେ ଜଣେ ଶିକ୍ଷାବିତ୍, ଜଣେ କୂଟନୀତିଜ୍ଞ ଏବଂ ତାଙ୍କର ପ୍ରଶାସନିକ ଦକ୍ଷତା ମଧ୍ୟ ବେଶ ଚର୍ଚ୍ଚା ଘେରକୁ ଆସିଥିଲା। ବର୍ତ୍ତମାନ ସମୟରେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତର ଖବର ସାମ୍ନାକୁ ଆସୁଛି। ଆର୍ମି ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଅନେକ ଦିନର ସଂଘର୍ଷ ପରେ ଶେଷରେ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଭାରତର 13ତମ ରାଷ୍ଟ୍ରପତି ଭାବରେ 2012ରୁ 2017 ପର୍ଯ୍ୟନ୍ତ ସେ ଭାରତର ପ୍ରଥମ ନାଗରିକ ଭାବରେ ଭାରତର ନେତୃତ୍ୱ ନେଇଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ବେଶ ଲମ୍ବା ରହିଥିଲା। 11 ଡିସେମ୍ବର 1935 ମସିହାରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ମୁଖାର୍ଜୀ। ତେବେ 13ତମ ରାଷ୍ଟ୍ରପତି ଭାବରେ 2012ରୁ 2017 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥିଲେ। ପ୍ରଣବ ମୁଖାର୍ଜୀ ଭାରତୀୟ କଂଗ୍ରେସରେ ମଧ୍ୟ ଜଣେ ବରିଷ୍ଠ ରାଜନୈତିଜ୍ଞ ଭାବରେ ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ସେ ଦାୟିତ୍ୱ ଅତିବାହିତ କରିଛନ୍ତି। ତେବେ ଅର୍ଥ ବିଭାଗର ମନ୍ତ୍ରୀ ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ 2009ରୁ 2012 ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ସମୟରେ ସେ ଭାରତର ରାଷ୍ଟ୍ରପତି ବନିଥିଲେ। ଏହା ସହିତ ଭାରତର ସବୁଠାରୁ ସମ୍ମାନଜନକ ପୁରସ୍କାର ଭାରତ ରତ୍ନ ଭାବରେ ତାଙ୍କୁ 2019ରେ ପୁରସ୍କୃତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତର ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଇନ୍ଦିରା ଗାନ୍ଧୀ ସରକାରଙ୍କ କଥା କୁହାଯାଉ କିମ୍ବା ମନମୋହନ ସିଂ ସରକାରଙ୍କ କଥା କୁହାଯାଉ, ଭାରତର ପ୍ରତିରକ୍ଷା ବିଭାଗର କଥା କୁହାଯାଉ କିମ୍ବା ଅର୍ଥନୀତି ମନ୍ତ୍ରଣାଳୟର କଥା କୁହାଯାଉ, ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ପ୍ରଣବ ମୁଖାର୍ଜୀ ଏବଂ ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଣବ ମୁଖାର୍ଜୀ ଇନ୍ଦିରା ଗାନ୍ଧୀଙ୍କ ସରକାରରେ ଯେତେବେଳେ ରାଜ୍ୟସଭାକୁ ଯାଇଥିଲେ, ସେତେବେଳେ ତାଙ୍କର ଦୃଢ଼ ନେତୃତ୍ୱ ସବୁଠାରୁ ଚର୍ଚ୍ଚା ଘେରକୁ ଆସିଥିଲା। ତାଙ୍କର ଅଭିଭାଷଣର ପରାକାଷ୍ଠା, ତାଙ୍କର ନେତୃତ୍ୱକୁ ଜାହିର କରିବାର ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବର୍ତ୍ତମାନ ସମୟରେ କିନ୍ତୁ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତର ଖବର ସାମ୍ନାକୁ ଆସୁଛି। ତାଙ୍କର ନ୍ୟୁରୋ ସର୍ଜରୀ ହୋଇଥିଲା। ତାଙ୍କର ବ୍ରେନ୍ରେ ବ୍ଲଡ୍ କ୍ଲଟିଂ ହୋଇଥିବାର ଖବର ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ତେବେ ଯେତେବେଳେ ସେ ଚିକିତ୍ସା ପାଇଁ ଯାଇଥିଲେ ନିଜର ଅସ୍ତ୍ରୋପଚାର ପାଇଁ, ସେତେବେଳେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଦିଲ୍ଲୀର ଆର୍ମି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିବା ସମୟଠାରୁ ଲଗାତାର ଭାବରେ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ହସ୍ତଗତ ହେଲା, କରୋନା ପଜିଟିଭ ହେବା ପରେ ପ୍ରଣବଙ୍କ ଅବସ୍ଥା ଧୀରେ ଧୀରେ ସୁଧାର ଆଡ଼କୁ ଯାଉଥିବାର ଖବର ଆସିଥିଲା। କିନ୍ତୁ ଅସ୍ତ୍ରୋପଚାର ପରେ ତାଙ୍କର ଅବସ୍ଥା ଆହୁରି ଜଟିଳ ହୋଇପଡ଼ିଥିଲା। ଏହାରି ଭିତରେ ତାଙ୍କର ଗୁରୁତର ଅବସ୍ଥାକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି। ତାଙ୍କର ପୁଅ ମଧ୍ୟ ଲଗାତାର ଭାବରେ ଟ୍ୱିଟ୍ କରିଥିଲେ ଯେ ତାଙ୍କର ପିତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ତାଙ୍କର ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଅନେକ ଦିନର ସଂଘର୍ଷ ଭିତରେ କିନ୍ତୁ ଏହାରି ଭିତରେ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହେବାର ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି।